ପ୍ରଥମେ ଫ୍ରେଣ୍ଡସିପ୍, ତାପରେ ପ୍ରେମ, ପ୍ରେମ ପରେ ପ୍ରତାରଣା। ଇଏ ଖବର ପ୍ରତିଦିନ ଚର୍ଚ୍ଚାର ବିଷୟବସ୍ତୁ ହେଉଛି ଯେତେବେଳେ ଗଣମାଧ୍ୟମର ଶିରୋନାମା ପାଲଟୁଛି। କିନ୍ତୁ ଏବେ ଲଗାତାର 3 ଦିନ ହେବ ଏଭଳି ଦୃଶ୍ୟ ଆପଣ ଦେଖୁଥିବେ, ଯେତେବେଳେ ବଧୂ ବେଶରେ ଯାଇ ପହଞ୍ଚୁଛି ଝିଅ ଜଣକ ଏବଂ ବର ଘର ସମ୍ମୁଖରେ କବାଟ ବାଡ଼ଉଛି ଏବଂ ପାଟିତୁଣ୍ଡ କରୁଛି, ଚିତ୍କାର କରୁଛି। ନା ସ୍ୱାମୀ ବାହାରକୁ ବାହାରୁଛନ୍ତି, ନା ଶାଶୁ ଶ୍ୱଶୁର ବାହାରକୁ ବାହାରୁଛନ୍ତି, କେହି ତାଙ୍କର କଥା ଶୁଣୁନାହାନ୍ତି। କିନ୍ତୁ ଏଠି ମଧ୍ୟ ବଧୂ ଜଣକ ଗୋଟେ ଜିଦ୍ରେ ଅଛନ୍ତି, ଯେଉଁ ବେଶ ହୋଇକି ସେ ସଜେଇ ହୋଇକି ଆସିଛନ୍ତି, ତାଙ୍କୁ ନ୍ୟାୟ ଦରକାର, ସେ ସ୍ୱାମୀଙ୍କୁ ନେବେ, ବିବାହ କରିବେ ଏବଂ ତାଙ୍କ ଘରେ ହିଁ ରହିବେ। ଆମେ କହୁଛୁ ବ୍ରହ୍ମପୁର ବ୍ରହ୍ମାନଗରର ଦ୍ୱିତୀୟ ଲେନ୍ରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟୁଥିବା ଏହି ଘଟଣାକୁ ନେଇକି, ଡାକ୍ତର ସୁମିତକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ, ଗୋଟିଏ କଥା ସିଏ କହୁଛନ୍ତି ଏବଂ ଆଉ ଗୋଟିଏ କଥା ତାଙ୍କ ସ୍ତ୍ରୀ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଲଗାତାର 3 ଦିନ ହେବ ଡାକ୍ତର ସୁମିତଙ୍କର ସ୍ତ୍ରୀ କନ୍ୟା ବେଶରେ ବସି ରହିଛନ୍ତି ତାଙ୍କ ଘର ସମ୍ମୁଖରେ। ଦାବି ତାଙ୍କର ଅନେକ କିଛି ରହିଛି, କିନ୍ତୁ ଆଜିର ଦିନରେ ଡାକ୍ତର ସୁମିତ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ଯାହା ପୁରା ଘଟଣାକୁ ଭିନ୍ନ ମୋଡ଼ ଦେଉଛି। ଦେଖିବା ଆମର ଏ ପ୍ରସଙ୍ଗ, ଦାଣ୍ଡରେ ସ୍ୱାମୀ ସ୍ତ୍ରୀ କଳି। ତେବେ ସୋମବାର ଦିନ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା ଯାହା ଖୁବ୍ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା, କାରଣ ନିଜେ କନ୍ୟା ବେଶରେ ସଜେଇ ହୋଇକି ଆସିଥିଲେ ଡିମ୍ପଲ ବା ଓରଫ ତପସ୍ୱିନୀ ଯାହାଙ୍କୁ କୁହାଯାଉଛି, ସେ ମଧ୍ୟ ଡାକ୍ତରାଣୀ। କିନ୍ତୁ ଯେଉଁଭଳି ଅଭିଯୋଗ ସେ ଆଣିଛନ୍ତି ଯେ ତାଙ୍କୁ ବିବାହ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା, ସେ ସଜେଇ ହୋଇ ଆସିଛନ୍ତି, ସେଇଦିନ ହିଁ ତାଙ୍କର ବିବାହ ହେବାର ଥିଲା ତାଙ୍କର ପ୍ରେମିକଙ୍କ ସହିତ ବା ତାଙ୍କର ସ୍ୱାମୀଙ୍କ ସହିତ, ଯାହାକୁ ସେ ଭଲ ପାଉଥିଲେ, ଯାହାଙ୍କ ସହିତ ସେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ତାଙ୍କର ସମ୍ପର୍କ ମଧ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାମୀ ତାଙ୍କୁ ଗ୍ରହଣ କରୁନାହାନ୍ତି, ଶାଶୁ ଶ୍ୱଶୁର ମଧ୍ୟ ଗ୍ରହଣ କରୁନାହାନ୍ତି। ଏଭଳି କିଛିଟା ଅଭିଯୋଗ ନେଇକି ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲେନ୍ରେ ରାତି ଦିନ ତାଙ୍କ ଘର ସମ୍ମୁଖରେ ବସି ଦୁଆର ବାଡ଼ଉଥିଲେ, ଚିତ୍କାର କରୁଥିଲେ ଏବଂ ଯେଉଁମାନେ ମହିଳା ଥାନା ଅଧିକାରୀ ଥିଲେ, ପୋଲିସ ମଧ୍ୟ ଆସିଥିଲେ, ତାଙ୍କ ସହିତ ମଧ୍ୟ ସେ ବଚସା କରୁଥିଲେ, କାରଣ ତାଙ୍କୁ ନ୍ୟାୟ ମିଳୁନାହିଁ। ଯେତେବେଳେ ସେ ନ୍ୟାୟ ପାଇଁ ଦାବି କରୁଛନ୍ତି ତାଙ୍କ କଥା କେହି ଶୁଣୁନାହାନ୍ତି ଏବଂ ସମାଜସେବୀଙ୍କ ସହିତ ସେ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହାରି ଭିତରେ ତାଙ୍କର ବାପା ଏବଂ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ବଧୂ ବେଶରେ ଯେଉଁ ବସିଛନ୍ତି ଡିମ୍ପଲ ବା ତପସ୍ୱିନୀ ବୋଲି କୁହାଯାଉଛି, ଅନେକ ଅଭିଯୋଗ ତାଙ୍କର ରହିଛି ଏବଂ କେମିତି ତାଙ୍କର ପ୍ରଥମେ ଡାକ୍ତର ସୁମିତଙ୍କ ସହିତ ପ୍ରେମ ହେଲା, ପରବର୍ତ୍ତୀ ସମୟରେ ସେ ହୋଟେଲରେ ଏକାଠି ତାଙ୍କ ସହିତ ରହିଥିଲେ ଏବଂ ଉଭୟ ମଧ୍ୟ ଘରକୁ ଆସିଥିଲେ, ତାଙ୍କ ଶାଶୁଘରକୁ ସେ ଆସିଥିଲେ, କିନ୍ତୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଭଲ କି ଖାଇବା ପାଇଁ ଦିଆଯାଉନଥିଲା, ପିନ୍ଧିବା ପାଇଁ ଦିଆଯାଉନଥିଲା, ଏଭଳିକି ଶାଶୁଘର ଲୋକେ ତାଙ୍କୁ ଟର୍ଚର ମଧ୍ୟ କରୁଥିଲେ। ଏଭଳି ଅନେକ ଅଭିଯୋଗ ଆଣିଥିଲେ ଡିମ୍ପଲ। କିନ୍ତୁ ଏହାରି ଭିତରେ ଯାହାଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି ଡାକ୍ତର ସୁମିତ ସାହୁ, ସିଏ ଆଜି ମୁହଁ ଖୋଲିଛନ୍ତି ଏବଂ ତାଙ୍କର ଯଦି ଆପଣ ପ୍ରତିକ୍ରିୟା ଶୁଣିବେ ଖୁବ୍ ରୋଚକ ଲାଗୁଛି। ବ୍ରହ୍ମପୁର ବ୍ରହ୍ମାନଗର କନ୍ୟା ବେଶରେ ମହିଳାଙ୍କ ଧାରଣା ଦେବା ଘଟଣା, ତାଙ୍କ ସ୍ୱାମୀ ଡାକ୍ତର ସୁମିତ ଆଜିର ଦିନରେ ମୁହଁ ଖୋଲିଛନ୍ତି ଏବଂ ସାଥିରେ ମଧ୍ୟ ସେ ଓକିଲ ଧରିକି ଆସିଛନ୍ତି। ବାହାଘର ହୋଇଥିବା ନେଇ ସେ କ୍ୟାମେରା ସମ୍ମୁଖରେ ସ୍ୱୀକାର କରିଛନ୍ତି, ଅର୍ଥାତ୍ ଯାହା ତାଙ୍କ ସ୍ତ୍ରୀ କହୁଛନ୍ତି ସେ ମଧ୍ୟ ସମାନ କଥା କହୁଛନ୍ତି ଯେ ବିବାହ ହୋଇଛି। ପରବର୍ତ୍ତୀ ସମୟରେ ବିବାଦ କାରଣରୁ ମାମଲା ଏବେ କୋର୍ଟରେ ରହିଛି। ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି ସୁମିତ, ଉଭୟଙ୍କ ମଧ୍ୟରେ ଡିଭୋର୍ସ ହେବ ଏବଂ ବାହାଘର ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, ତାରିଖ ସ୍ଥିର ହୋଇଥିଲା, ଉଭୟ ରାଜି ହୋଇଥିଲେ, କିନ୍ତୁ ତପସ୍ୱିନୀ ଘରେ ଗଣ୍ଡଗୋଳ କରି ବାହାରି ଯାଇଥିଲେ, ଏକଥା ସୁମିତ କହିଛନ୍ତି। ଅର୍ଥାତ୍ ସୁମିତ କହୁଛନ୍ତି ଯେ ବାହାଘର ସ୍ଥିର ହୋଇଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଘରେ ଗଣ୍ଡଗୋଳ କରୁଥିଲେ, ତେଣୁ ସେ ନିଜ ଇଚ୍ଛାରେ ଘରୁ ବାହାରି ଯାଇଛନ୍ତି, ତାଙ୍କୁ କେହି ଘରୁ ବାହାର କରିନାହାନ୍ତି। କ'ଣ କହୁଛନ୍ତି ଡାକ୍ତର ସୁମିତ, ଆସନ୍ତୁ ଶୁଣିବା।
ଆମର ତପସ୍ୱିନୀ ଦାସ ଆଉ ତାଙ୍କ ସହିତ ଯିଏ ବି ବସିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ସବୁ ଯାକ କୋର୍ଟ ଅଣ୍ଡରରେ ଯାଇଛି, ଆମେ କୋର୍ଟ ହିସାବରେ ଚାଲିବା, କୋର୍ଟର ସମ୍ମାନ କରିବା, କୋର୍ଟର ଆଦେଶକୁ ସମ୍ମାନ କରିବା, ସିଭିଲାଇଜ୍ ହ୍ୟୁମାନ୍ ହିସାବରେ ଆମେ ଚାଲିବା। ବାହାଘର ହେଇଛି, ମାନୁଛି ବି ସେଇଟା, ଡିଭୋର୍ସ ପିଟିସନ୍ ହେଲେ ମୁଁ ଫାଇଲ୍ କରିଛି, ତ ଯାହା ବି ଡିସିସନ୍ ହେବ ମୁଁ କୋର୍ଟ ହିସାବରେ ମୁଁ ଚାଲିବି।
ଯାହା ବି ମ୍ୟାଟର ହେଉଛି ଅଣ୍ଡର ସବଜୁଡ଼ିସ୍, ଯାହା କରିବେ କୋର୍ଟ କରିବେ। ମୋର କ୍ଲାଏଣ୍ଟ ଡିଭୋର୍ସ ଅଲରେଡ଼ି ଫାଇଲ୍ କରିଛନ୍ତି, ସେ ମୋ କ୍ଲାଏଣ୍ଟ ଏଗେନଷ୍ଟରେ 498 କେସ୍ ବି ଫାଇଲ୍ କରିଛନ୍ତି, ବୁଝିଲେ ନା? ଆଉ ବିଚାରାଧୀନ ଅବସ୍ଥାରେ ଅଛି, ଯାହା ବିଚାର କରିବେ ବିଚାରପତି କୋର୍ଟ କରିବେ। ହଁ, ଆଉ ମୁଁ ରିକ୍ୱେଷ୍ଟ କରିବି ଆପଣ ଆଇନକୁ ସମ୍ମାନ ଦିଅନ୍ତୁ, ଆଉ ଆଇନ ଯାହା କହିବେ ତାକୁ ଆପଣ ଫଲୋଅପ୍ କରିକିରି ଆଗକୁ ବଢ଼ନ୍ତୁ।
ତେବେ ବଧୂ ବେଶରେ ତପସ୍ୱିନୀ ସଜେଇ ହେଇ ଯେତେବେଳେ ପାର୍ଟି କରୁଛନ୍ତି, ଯେତେବେଳେ ନ୍ୟାୟ ମାଗୁଛନ୍ତି, ତାର 3 ଦିନ ପରେ ତାଙ୍କ ସ୍ୱାମୀ ଡାକ୍ତର ସୁମିତ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଛନ୍ତି। ତାଙ୍କର ଓକିଲ ମଧ୍ୟ କହୁଛନ୍ତି ଯେ ପୁରା ଘଟଣା ଏବେ କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଏପଟେ ନିଜେ ତପସ୍ୱିନୀ କ'ଣ ଅଭିଯୋଗ ଆଣିଥିଲେ, ଆସନ୍ତୁ ତାରି ଉପରେ ନଜର ପକାଇ ନେବା, କାରଣ ସିଏ ମଧ୍ୟ ଅନେକ କିଛି କହୁଛନ୍ତି। 7 ସେପ୍ଟେମ୍ବର 2020ରେ କୋର୍ଟରେ ଡାକ୍ତର ସୁମିତ ସାହୁଙ୍କୁ ସେ ବିବାହ କରିଥିଲେ। 7 ମାସ ପତି ପତ୍ନୀ ଭାବରେ ଉଭୟ ଜୀବନ ବିତାଇଥିଲେ ଏବଂ ପରେ କିନ୍ତୁ ଡିମ୍ପଲକୁ ଛାଡ଼ି ନିଜ ବାପା ଏବଂ ମାଙ୍କ ନିକଟକୁ ସୁମିତ ଫେରି ଯାଇଥିଲେ। ଏକଥା ଡିମ୍ପଲ ଅଭିଯୋଗ କରୁଛନ୍ତି। ଆଉ କଥା ଦେଇଥିଲେ ଯେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବି ଏବଂ ପରେ ପୁଣି ଥରେ ଘରକୁ ଫେରାଇ ଆଣିବି। କିନ୍ତୁ ଘରକୁ ଫେରିବା ପରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ତାଙ୍କ ସହିତ ପ୍ରତାରଣା କରିଥିଲେ ତାଙ୍କ ଘର ଲୋକେ। ବାରମ୍ବାର ଭଣ୍ଡାଇବା ପରେ ସୋମବାର, ଅର୍ଥାତ୍ ବିଗତ ସୋମବାର ଦିନ ବିବାହ ପାଇଁ ସ୍ଥିର ହୋଇଥିଲା, ସେଇଦିନ ବିବାହ ହୋଇଥାନ୍ତା। କଥା ମୁତାବକ ବଧୂ ବେଶରେ ସଜେଇ ହୋଇ ଡିମ୍ପଲ ପହଞ୍ଚିଲା ବେଳକୁ ବିବାହ ପାଇଁ କୌଣସି ପ୍ରସ୍ତୁତି ହୋଇନଥିଲା ବା ଆୟୋଜନ ହୋଇନଥିଲା। ଏପରିକି ଘରକୁ ପଶିବାକୁ ଅନୁମତି ଦେଇନଥିଲେ ସୁମିତଙ୍କ ପରିବାର ଲୋକ। ଶେଷରେ ପ୍ରତିବାଦ କରି ଶଙ୍ଖ ବଜାଇ ପୁଅ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଡିମ୍ପଲ। ତାଙ୍କ ବାପା ଏବଂ ଭାଇଙ୍କୁ ଏହାରି ଭିତରେ ପୋଲିସ ମଧ୍ୟ ଉଠାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବ୍ରହ୍ମପୁର ଯିବା। ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲେନ୍ରେ ବଧୂ ବେଶରେ ସଜେଇ ବସିଛନ୍ତି ଡିମ୍ପଲ ଏବଂ ତାଙ୍କର ଅଭିଯୋଗ ପରେ ଏବେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ସିଏ ଗୋଟିଏ କଥା କହୁଥିଲେ, ଏବେ ତାଙ୍କ ସ୍ୱାମୀ ଡାକ୍ତର ସୁମିତ ମଧ୍ୟ ଆଉ ଗୋଟିଏ କଥା କହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସତ କିଏ କହୁଛି, ଡାକ୍ତର ସୁମିତ ସତ କହୁଛନ୍ତି ନା ବଧୂ ବେଶରେ ସଜେଇ ହୋଇଥିବା ଡିମ୍ପଲ ସତ କହୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଚାହୁଁ ଚାହୁଁ 3 ଦିନ ବିତିଗଲାଣି। ଯେଉଁ ବଧୂ ବେଶରେ ଯିଏକି ତପସ୍ୱିନୀ ଓରଫ ଯିଏକି ଡିମ୍ପଲ ଆସିକି ବସିଥିଲେ ତାଙ୍କର ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ, ଯେ ତାଙ୍କ ଶାଶୁଘର ଲୋକ ତାଙ୍କୁ ପାଛୋଟି ନେବେ, ତାଙ୍କ ଘର ଭିତରକୁ ନେବେ, କିନ୍ତୁ ସେମିତି କିଛି ହେଇପାରିଲା ନାହିଁ। ଯାହାଫଳରେ 3 ଦିନ ଧରିକିରି ଦିନ ରାତି ଏକ କରିକିରି ନିଜ ଶ୍ୱଶୁର ଘରଙ୍କ ବାରଣ୍ଡାରେ ଆସିକିରି ବସୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ଡିମ୍ପଲ ଯିଏ ଓରଫ ଯିଏକି ଆପଣଙ୍କ ତପସ୍ୱିନୀ ଦାସ, ଯିଏକି ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କୁ ସିଏ ହକ୍ ଜମାଇବା ପାଇଁ, ତାଙ୍କର ଅଧିକାର ମାଗିବା ପାଇଁ ସିଏ ବସିଥିଲେ ମଧ୍ୟ, ଯିଏକି ସମାଜସେବୀ ପ୍ରମିଳା ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ବସିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସମାଧାନର ବାଟ ଫିଟି ପାରିନି। ଯାହାଫଳରେ ବର୍ତ୍ତମାନ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଏବେ ଦେଖିବାକୁ ମିଳିଛି। ଯେଉଁ ଗୋଟିଏ ପଟେ ସିଏ ଏକା ଜିଦ୍ରେ ବସୁଛନ୍ତି, ସିଏ ତାଙ୍କୁ ପ୍ରଥମେ ତାଙ୍କର ଯିଏକି ଡକ୍ଟର ଅଛନ୍ତି, ଯିଏକି ତାଙ୍କ ସ୍ୱାମୀ ବୋଲି କହୁଛନ୍ତି, ସିଏ ତାଙ୍କୁ ପ୍ରଥମେ ଭଲ ପାଇଥିଲେ, ପରବର୍ତ୍ତୀ ସମୟରେ ବାହାଘର ହେଇଥିଲା ଏବଂ ସିଏ ଘର ମଧ୍ୟ କିଛି ଦିନ ଆସିଥିଲା। ଆଉ ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଯିଏକି ସୁମିତ ଅଛନ୍ତି ଡକ୍ଟର, ସେ ସ୍ୱୀକାର କରିଛନ୍ତି ଯେ ମୁଁ ବିବାହ କରିଥିଲି ଏବଂ ସେ ମଧ୍ୟ ଘରେ ଆସିଥିଲା, ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ଯେଉଁ ବଚସା ହେଇଥିଲା ଏବଂ ଯାଇ ମାମଲା ଯାଇ କୋର୍ଟରେ ପଡ଼ିଥିଲା, ଯାହାଫଳରେ ତାଙ୍କ ଭିତରେ ଯେଉଁ ବିବାଦ ଲାଗି ରହିଛି ତାହା କୋର୍ଟରେ ଯେହେତୁ ପଡ଼ି ରହିଛି, ତେଣୁକରି କୌଣସି ସମାଧାନର ବାଟ ଫିଟି ପାରୁନାହିଁ। ଏପଟେ 3 ଦିନ ପରେ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ସୁମିତ ଏବଂ ସୁମିତଙ୍କ ବାପା, ଯିଏକି ତପସ୍ୱିନୀଙ୍କ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ଯିଏ କୁହାଯାଉଛି ଡକ୍ଟର। ତେଣୁ ବର୍ତ୍ତମାନ ସେ ଯାହା ମୁହଁ ଖୋଲିଛନ୍ତି ଏବଂ ସିଏ ଆଜି ଯେହେତୁ ଏସ୍ପିଙ୍କ ଗ୍ରିଭେନ୍ସକୁ ଯାଇଥିଲେ, ସେ ତାଙ୍କର ଓକିଲଙ୍କ ସହିତ ସୁମିତ ଯିଏ ଯାଇଥିଲେ ଯେ ତାଙ୍କ ମା ଏବଂ ତାଙ୍କ ଜେଜେମା ଯେହେତୁ ଏ ଭିତରେ ଅଛନ୍ତି, ସେମାନେ ବନ୍ଦୀ ଭାବରେ ରହୁଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ସେମାନଙ୍କର ଦେହ ଖରାପ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତେଣୁ ସେମାନଙ୍କୁ ମେଡ଼ିସିନର ଆବଶ୍ୟକତା ରହିଛି, ଖାଇବା ପିଇବାର ଆବଶ୍ୟକତା ରହିଛି। ତେଣୁ ସେମାନେ ଯେହେତୁ ଏକା ରହିଛନ୍ତି, ତେଣୁ ସେମାନଙ୍କୁ ଘରୁ ବାହାରକୁ ଛଡ଼ାଯାଉ କିମ୍ବା କୌଣସି ଲୋକ ଯେମିତି ଘର ଭିତରକୁ ଯାଇପାରିବ, ସେ ନେଇକରି ସେମାନେ ଏସ୍ପିଙ୍କ ଆଗରେ ତାଙ୍କ ଓକିଲଙ୍କ ସାଙ୍ଗରେ ଦାବି ରଖିଛନ୍ତି। ଏବଂ ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ୟାକୁ ନେଇକରି ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏହାର କେମିତି ସମାଧାନ ହେବ ତାକୁ ତୁରନ୍ତ ହେବା ଆବଶ୍ୟକ, କାହିଁକିନା 3 ଦିନ ଧରି ଦୁଇ ଜଣ ମହିଳା ଆସିକରି ଏଠି ବସିଛନ୍ତି ଏବଂ ତାକୁ ସୁରକ୍ଷାକୁ ଦୃଷ୍ଟି ଆଖିରେ ରଖିକିରି ପୋଲିସ ମଧ୍ୟ ଏଠି ମୁତୟନ ହେଇଛନ୍ତି। ପୋଲିସ କିଭଳି ଭାବରେ ଯେକୌଣସି ଅପ୍ରୀତ ପରିସ୍ଥିତି ଯେମିତି ନ ହେବ ସେ ନେଇକରି ସମସ୍ତଙ୍କ ପୋଲିସ ମଧ୍ୟ ଜଗି ବସିଛି ଏବଂ ଯେଉଁ ପର୍ଯ୍ୟନ୍ତ ସେ ଯିଏକି ତପସ୍ୱିନୀ ଅଛନ୍ତି ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସିଏ ଏଇ ଜାଗାରୁ ହଟିବେ ନାହିଁ ବୋଲି ସେ ଏକା ଜିଦିରେ ବସିଛନ୍ତି। ଅନ୍ୟପଟେ ଯଦି କଥା କହିବେ, ସୁମିତ ଯେହେତୁ କହୁଛନ୍ତି ଯେ ମାମଲା ଯାଇକି କୋର୍ଟରେ ବିଚାରାଧୀନ ଅଛନ୍ତି, ତେଣୁ କୋର୍ଟ ଯାହା ରାୟ ଦେବ ତାକୁ ସେ ସମ୍ମାନର ସହିତ ଗ୍ରହଣ କରିବେ ଏବଂ ଯଦି କୋର୍ଟ ରାୟ ଦେବ ତାହେଲେ ସେ ତପସ୍ୱିନୀକୁ ଗ୍ରହଣ କରିବେ, ଯଦି କୋର୍ଟ ରାୟ ଦେବନି ତାହେଲେ ତପସ୍ୱିନୀକୁ ସେ ଗ୍ରହଣ କରିବେ ନାହିଁ ବୋଲି ସେ ସିଧାସଳଖ ଗଣମାଧ୍ୟମ ଆଗରେ 3 ଦିନ ପରେ ମୁହଁ ଖୋଲିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ତପସ୍ୱିନୀ ଯାହା କହୁଛନ୍ତି ଯେ ସିଏ ମୋତେ ସାମ୍ନା କରନ୍ତୁ ଏବଂ ସିଏ ଯାହା ତାଙ୍କ ଆମ ଦୁଇ ଜଣଙ୍କ ଭିତରେ ଯାହା କଥାବାର୍ତ୍ତା ହେବ ଏବଂ ଏଇ ଯେଉଁ ଯାହା ବି ଘଟଣା ଘଟୁଛି ତାଙ୍କ ଶ୍ୱଶୁର ଘଟୁଥିବା ସେ ଅଭିଯୋଗ କରୁଛନ୍ତି, ତ ନିହାତି ଭାବରେ ପୋଲିସ ତାକୁ ଗୁରୁତ୍ୱର ସହିତ ନେଇଛି ଏବଂ କିପରି ସମାଧାନ ହେଇପାରେ, କାହିଁକିନା ଚାହୁଁ ଚାହୁଁ 3 ଦିନ ବିତିଗଲାଣି, କୌଣସି ସମାଧାନର ବାଟ ଫିଟି ପାରୁନି ଅଦ୍ୟାବଧି। ତେଣୁକରି ସେ ନିଜର ସାମାନ ପତ୍ର ଧରିକିରି ଦିନ ରାତି ଏକ କରି ନ ଖାଇ ନ ପିଇକିରି ଏଇ ବାରଣ୍ଡା ପାଖରେ ବସୁଛନ୍ତି ଯେ ତାଙ୍କୁ କେବଳ ନ୍ୟାୟ କେତେବେଳେ ମିଳିବ, କାହିଁକିନା ତାଙ୍କ ସହିତ ଖେଳାଯାଇଛି, ତାଙ୍କର ସ୍ୱାଭିମାନ ସହିତ ଖେଳାଯାଇଛି, ତାଙ୍କର ଜୀବନ ସହିତ ଖେଳାଯାଇଛି ଏବଂ ତାଙ୍କର ଯେଉଁ ଭଲ ପାଇବା ଥିଲା ସେ ଭଲ ପାଇବା ସହିତ ଖେଳାଯାଇଛି। ତେଣୁ ନିହାତି ଭାବରେ ସେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଗତକାଲି ତାଙ୍କ ବାପା ଏବଂ ଭାଇକି ମଧ୍ୟ, ତପସ୍ୱିନୀଙ୍କର ଭାଇକି ମଧ୍ୟ ପୋଲିସ ଉଠାଇ ନେଇଥିଲା କିଛି କାରଣ ଯୋଗୁଁ, ପରବର୍ତ୍ତୀ ସମୟ ତାଙ୍କୁ ଛଡ଼ାଯାଇଥିଲା। ସିଧାସଳଖ ଆଲୋଚନା କରିବା, ଆମ ସହିତ ତପସ୍ୱିନୀ ଅଛନ୍ତି ଓରଫ ଡିମ୍ପଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଡିମ୍ପଲ, କ'ଣ କହିବେ? ବର୍ତ୍ତମାନ 3 ଦିନ ବିତିଗଲାଣି, ତମକୁ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ ବୋଲି କହୁଛ, ଅଭିଯୋଗ କରୁଛ, ଏବଂ କେମିତି ଦେଖୁଛ ଆଜି ଶ୍ୱଶୁର ଆସିକିରି ତମ ସହିତ ଆଲୋଚନା କରିଛନ୍ତି, ଆଲୋଚନା କରିବା ସହିତ ଆଲୋଚନା କରିଛନ୍ତି, ତା ସହିତ ଯିଏକି ସ୍ୱାମୀ ତମର ଯିଏକି ଆଜି ଡକ୍ଟର ସୁମିତ ମଧ୍ୟ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ସିଏ ମଧ୍ୟ ବୟାନ ରଖିଛନ୍ତି ଯେ ସିଏ କୋର୍ଟର ରାୟକୁ ଅପେକ୍ଷା କରିଛନ୍ତି। ଆପଣ କେମିତି ଦେଖୁଛନ୍ତି, ଭାବୁଛନ୍ତି କି ସମାଧାନ ବାଟ ଫିଟିବ?
ଆଜ୍ଞା, ମୁଁ ବୁଝିପାରୁନି ଏମିତି ଏସ୍ ପି ସାର୍ କାହିଁକି କରୁଛନ୍ତି। ମୁଁ ତ ମୋତେ ବାବାଙ୍କ ଦ୍ୱାରା, ବାବା ଆଉ ଭାଇକୁ, ମୋ ଶୁଭମକୁ ଯେଉଁ ଉଠେଇକି କାଲି ନେଇଥିଲେ ବିନା କାରଣରେ ଆଜ୍ଞା ଉଠେଇକି ନେଲେ, ଏମିତି ମାଡ଼ ମାରିଛନ୍ତି। ମୋ ଶୁଭମ, ମୋ ଭାଇ ଯିଏ ରହିଛନ୍ତି, ପୁରା ଗାଲ ତାର ବହୁତ ଫୁଲି ଯାଇଛି। ସେ ଇୟରିଂ ଲଗେଇଥିଲା, ଇୟରିଂକି ଝିକି ଦେଇଛନ୍ତି, ଯାହାଫଳରେ ତାର କାନରେ ବି ଆଘାତ ଲାଗିଛି। ମୋ ବାବାଙ୍କୁ
ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ତମ ସ୍ୱାମୀ ଏବଂ ଶ୍ୱଶୁର ଯିଏକି ଆଜି ମୁହଁ ଖୋଲିଛନ୍ତି, ତମ ସହିତ ଆଲୋଚନା ଶ୍ୱଶୁର ବି କରିଛନ୍ତି, କ'ଣ ସମାଧାନ ବାଟ ବାହାରିଲା କି?
କିଛି ସମାଧାନର ବାଟ ବାହାରିନି। ଆହୁରି ଏସ୍ ପି ସାର୍ କହୁଛନ୍ତି ମୁଁ ପୁଣି ପୋଲିସକୁ କ୍ଲାଇମ୍ କରିଛି ଯେ ପୋଲିସ ହିଁ ଆସି ମୋତେ ମୋ ହଜବେଣ୍ଡଙ୍କ ପାଖରେ ରଖାଯାଉ। କେବେ କେବେ ଆଜ୍ଞା, ମୁଁ ନିଜେ ବୁଝିପାରୁନି। ପୋଲିସକୁ ମୁଁ କେବେ କହିଲି ଯେ ପୋଲିସ, ଯେ ଏସ୍ ପି ସାର୍ ପ୍ଲିଜ୍ ଆପଣ ହିଁ ମୋତେ ଆଣିକି ମୋ ସୁମିତକୁ ମୋ ପାଖରେ ରଖନ୍ତୁ? ମୁଁ ତ ସାର୍ଙ୍କୁ କହିନି। ମୁଁ ନିଜେ ମୋ ଅଧିକାର ଆଜ୍ଞା, ମୋ ସ୍ତ୍ରୀ ସୁମିତଙ୍କ, ସୁମିତ ନିଜେ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ, ମୋ ଶ୍ୱଶୁର କହୁଛନ୍ତି ହଁ ମୁଁ ତାଙ୍କ ବୋହୂ। ମୁଁ ସେଇ ଭରସାରେ, ସେଇ ବିଶ୍ୱାସରେ ବସିଛି। ମୁଁ କ'ଣ ଭୁଲ କରିଛି କି ସାର୍? କହୁନାହାନ୍ତି, ମୁଁ କ'ଣ ଭୁଲ କରିଛି କି?
ତ ସମାଧାନ ବାଟ ଫିଟିପାରିନି। ସମାଧାନ ବାଟ ଫିଟିଲେ ଆପଣ ଦେଖିବେ, ଯେଉଁ ବଧୂ ବେଶରେ ତପସ୍ୱିନୀ ଆସିଥିଲେ, ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଯେଉଁ ହାତର ମେହେନ୍ଦି ମଧ୍ୟ ଫିକା ପଡ଼ିଗଲାଣି। ଦେଖିବେ ସେ ନ ଖାଇ ନ ପିଇ ଯେହେତୁ ବସିଛନ୍ତି, ତେଣୁ ସେ ଏକା ଜିଦ୍ କରିଛନ୍ତି, ଯେହେତୁ ତାଙ୍କର ଅଧିକାର ରହିଛି, ସେ ଏ ଅଧିକାରକୁ ତାଙ୍କୁ ସାବ୍ୟସ୍ତ କରାଯାଉ। ତାଙ୍କ ଶ୍ୱଶୁର
ଯେ 3 ଦିନରେ ଡିମ୍ପଲଙ୍କର ଶ୍ୱଶୁର ଆସିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ବୋହୂ ଏଇ କଥା ମାନିବାକୁ ନାରାଜ ଏବଂ ସେ ମଧ୍ୟ ଆତ୍ମସନ୍ତୁଷ୍ଟି ଲାଭ କରିପାରୁନାହାନ୍ତି ଯେ କିଛିଟା ସମାଧାନର ରାସ୍ତା ବାହାରି ପାରିଲା ଭଳି, ଏବଂ ସେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଯେ ପୋଲିସ ତାଙ୍କୁ ନ୍ୟାୟ ଦେବ ନା ପ୍ରଶାସନ ଅପେକ୍ଷା କରୁଛନ୍ତି। ଅପରପଟେ ଡାକ୍ତର ସ୍ୱାମୀ ମଧ୍ୟ କହୁଛନ୍ତି ଯେ ସେ କୋର୍ଟରେ ଉପରେ ଭରସା କରୁଛନ୍ତି, କୋର୍ଟର ଯାହା ରାୟ ଆସିବ ସେ ହିସାବରେ ସେ ଆଗକୁ ବଢ଼ିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।